ଛତିଶଗଡ଼ର ଦୋମୁହାଁ ନୀତିକୁ ନେଇ ଅକଳରେ ଓଡ଼ିଶା। ଛତିଶଗଡ଼ ପାଇଁ ବିଭିନ୍ନ ସମୟରେ ଅସୁବିଧା ଭୋଗୁଛି ଓଡ଼ିଶା। ନିଜ ସ୍ୱାର୍ଥ ହିସାବରେ ଛତିଶଗଡ଼ କରୁଛି ମନମାନି। ଓଡ଼ିଶାର ଆବଶ୍ୟକ ବେଳେ ଜଳ ନ ଛାଡ଼ି ମରୁଡ଼ି ପରିସ୍ଥିତି ସୃଷ୍ଟି କରୁଛି ତ ଆଉ କେତେବେଳେ ଅଧିକ ଜଳ ଛାଡ଼ି ବନ୍ୟା ପରିସ୍ଥିତି କରୁଛି। ବର୍ତ୍ତମାନ ମୌସୁମୀ ବର୍ଷା ଏବଂ ଲଘୁଚାପ ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଯାହାପରେ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଇଛି। ଫଳରେ ହୀରାକୁଦରେ ବର୍ଷା ପାଣି ପ୍ରବେଶ କରିବା ସହ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ଦିନ 12ଟା ସୁଦ୍ଧା ହୀରାକୁଦର ଜଳସ୍ତର 603.67 ଫୁଟ ରହିଛି। ବର୍ତ୍ତମାନ ହୀରାକୁଦରେ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଥିସହିତ 29,772 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ମୋଟ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସେପଟେ ଆସନ୍ତା 4 ତାରିଖରେ ଲଘୁଚାପର ସମ୍ଭାବନା ରହିଛି। ଏଥିସହିତ ଯଦି ଦୁର୍ବଳ ହୋଇଥିବା ମୌସୁମୀ ସକ୍ରିୟ ହୁଏ, ତେବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ହୀରାକୁଦର ଜଳସ୍ତର ବଢ଼ିବା ସହ ମହାନଦୀରେ ବନ୍ୟା ଆସିପାରେ।